Everyone, good morning, welcome to my mini ବ୍ଲଗ୍କୁ। ସକାଳୁ ସକାଳୁ ଆଜି ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଥାଏ, ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ବାହାରି ଗଲି ସୁଟିଂ ସେଟ୍କୁ। ଯାଉ ଯାଉ ମୋର ମେକଅପ୍ ଆରମ୍ଭ ହେଇଗଲା। ପଛପଟେ ବିଶ୍ୱରୂପା ତାଙ୍କର ଆସିକି ଶୋଇ ପଡ଼ିଛନ୍ତି। ତ ମୋର ଏଇଠି ମେକଅପ୍ ସରିଯାଇଥିଲା। ଦେନ୍ ମୋର ହେୟାର ଷ୍ଟାଇଲ୍ ବି ଆଜି ବହୁତ ଭଲ ଥିଲା, ମୁଁ ଦେଖି ପୁରା ଖୁସି ହେଇଗଲି। ଆଣ୍ଡ ତାପରେ ଆମର ହେଇଗଲା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସରିଲା ପରେ ଆମର ସ୍ମୃତି ଭାଇ, ମୋର ଫେଭରେଟ୍ ଡିରେକ୍ଟର, ଆଣ୍ଡ ତାଙ୍କ ସହିତ କାମ କଲେ ମୋତେ ବହୁତ ଭଲ ଲାଗେ। ତ ତାଙ୍କ ସହିତ ଆଜି କାମ ଥିଲା, ତ ମୋତେ ବୁଝେଇଲେ ମୋର କ୍ୟାରେକ୍ଟର ବିଷୟରେ। ମୋର କ୍ୟାରେକ୍ଟର ଆଜି ଏଇଆ ଥିଲା କି ଅଟୋବାଲା ମୁଇଁ ଗାନ୍ଧୀନଗରରେ। ଜଷ୍ଟ ମଜା କରିଥିଲି ଆଣ୍ଡ ମୋତେ ମୋ କ୍ୟାରେକ୍ଟର ବିଷୟରେ ବୁଝା ହେଇଗଲା। ତ ଫାର୍ଷ୍ଟ ସଟ୍ ମୋର ଥାଏ, ତ ସେଥିପାଇଁ ପ୍ରପର କ୍ୟାମେରା ଆଉ ସଟ୍କୁ ଠିକ୍ ଠାକ୍ ଭାଇ ଚେକ୍ କରିନେଲେ। ଦେନ୍ ମୋର ଫାର୍ଷ୍ଟ ସଟ୍ ପଡ଼ିଲା। ଦେନ୍ ତାପରେ ଦେଖନ୍ତୁ କ'ଣ, ବିଶ୍ୱରୂପାଙ୍କର ଏଣ୍ଟ୍ରି।
ଏଇଟା ମିନି ବ୍ଲଗ, ମୁଁ ଭଏସ ଦଉଛି ଏଥିରେ।
ଫାର୍ଷ୍ଟ ଆମର ଡ୍ୟାନ୍ସ ପାର୍ଟ ଯାହା ବି ଥିଲା ସରିଗଲା। ଦେନ୍ ତାପରେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଯାହା ବି ଆମର ସର୍ଟ ଥିଲା, ମାନେ ଆମର ଷ୍ଟୋରି ଲାଇନ୍ ଥିଲା, ସେ ସବୁ ସୁଟ୍ କରିନେଲୁ। ଆଣ୍ଡ ତାପରେ ଆମର ହେଇଗଲା ଲଞ୍ଚ ବ୍ରେକ୍। ଲଞ୍ଚ ବ୍ରେକ୍ ସାରିକିନା ମୁଁ ଆସିକି ଟିକେ ଗାଡ଼ିରେ ଏସି ଲଗେଇ ବସିଥାଏ। ଆଣ୍ଡ ପଛପଟେ ଦେଖନ୍ତୁ, ଆମର ମେକଅପ୍ ଆର୍ଟିଷ୍ଟ ଶୋଇ ପଡ଼ିଛନ୍ତି। ୟା ଭିତରେ ଆମର ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ବେଳକୁ ବାସ୍ ସାଇବର କ୍ୟାଫେରେ ଗୋଟେ ଲାଷ୍ଟ ସଟ୍ ଥିଲା। ଆଣ୍ଡ ଲାଷ୍ଟ ସଟ୍ ପରେ କ'ଣ ହୁଏ?
ଶୋଇବି ମୁଁ ଘରକୁ ଯାଇକି ଗାଇସ୍। 3 ଦିନ ହେଲା ଶୋଇନି ଗାଇସ୍। ମୋ ଆଖିରେ ବହୁତ ନିଦ ଗାଇସ୍।
ସମସ୍ତଙ୍କୁ ଟାଟା ବାଇ ବାଇ କହିକିନା ମୁଁ ପଳେଇ ଆସିଲି ଘରକୁ। ଆଣ୍ଡ ଘରକୁ ଆସିକି ପହଞ୍ଚିକି ଆମ ପୁଅ ଖେଳୁଥାଏ, ତ ତାକୁ ଧରିକି ମୁଁ ଟିକେ ଖେଳେଇଲି ମୋ ପାଖରେ। ସିଏ ମୋ ପାଖରେ ଥିବ ମାନେ ଭାରି ଖୁସି, ତା ଖୁସି କହିଲେ ନ ସରେ। ତାପରେ ମୁଁ ଗଲି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକିନା ମୁଁ ପୁଣି ମୋର ଖାଇବା ବନେଇଲି, କାହିଁକିନା ମୋତେ ଜୋର ସେ ସେତେବେଳକୁ ଭୋକ ଲାଗିଲାଣି ୟାର। ପଞ୍ଚୁକ ଯେହେତୁ ଚାଲିଛି, ତ ମୋର ବି ପିଓର ଭେଜ୍ ଚାଲିଛି, ତ ମୁଁ ପନିର ବନଉଛି, ନାଚି କୁଦିକି ଖାଇବା ବନଉଛି। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ପନିର ବନେଇଛି, ମାନେ ଜଷ୍ଟ ୱାଓ। ଏତେ ଟାୟାର୍ଡ ଭିତରେ କାଳୁ ଆସିକି ପହଞ୍ଚିଗଲା ଆଣ୍ଡ କହିଲା, ଚାଲ ଖାଇବା। ମାନେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ସମସ୍ତେ ବଢ଼ିଆ ସେ ଏନ୍ଜୟ କରି କରି ଖାଇଲୁ। ଆଣ୍ଡ ଆଜିର ମିନି ବ୍ଲଗ୍ଟି ବାସ୍ ଏତିକି। କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ପୁଣି ଦେଖା ପଟେ ନୂଆ ବ୍ଲଗ୍ରେ। Love you all, bye.